ଓମ୍ ନମଃ ଶିବାୟ। ଆଜି ଜାଗର ଥିଲା ବୋଲି ଆମେ ଗାଁକୁ ଯିବାକୁ ବାହାରିଲୁ। ବହୁତ ଦିନ ହେଲାଣି ଏମାନେ ପ୍ଲାନ୍ କରିଥିଲେ ଜାଗର ଦିନ ଗାଁକୁ ଯିବେ। ଆମେ ସିଧା ଯାଇ ପହଞ୍ଚିଲା ବେଳକୁ 3ଟାରୁ 3:30 ବାଜିଗଲାଣି। ମନ୍ଦିରକୁ ସିଧା ଆମେ ବାହାରିଲୁ। ଦେଖନ୍ତୁ, ବାଟରେ ଗଲାବେଳେ ତାଙ୍କ ଗାଁର ଯେଉଁ ଗୋଟେ ଦଳ ପୋଖରୀ ସେଇଟା ପଡ଼ିଲା। ଏଇଟାରେ କୁଆଡ଼େ ଆଗରୁ ବଡ଼ ବଡ଼ ମାଛ ପଡ଼ୁଥିଲା, ଭାଇନା କହୁଥିଲେ, କିନ୍ତୁ ଏବେ ତ ଆଉ ସେଥିରେ ଦଳ ଭର୍ତ୍ତି ହେଇଗଲାଣି। ସେ ଯାହା ହଉ, ଆମେ ଗପସପ ହେଉ ହଉ ଯାଇକି କେତେବେଳେ ମନ୍ଦିର ହେଇଗଲା ଆମେ ଜାଣିପାରିଲୁନି। ମୋ ସ୍ୱାମୀ ଭାରି ଖୁସିରେ ଏପଟ ସେପଟ ହେଇ ବୁଲିଲେ। ବହୁତ ଦିନ ପରେ ଗାଁକୁ ଆସିଛନ୍ତି। ମୁଁ, ମୋ ଯା, ଆମେ ସବୁ। ଏ ଦେଖନ୍ତୁ କେତେ ସୁନ୍ଦର ଆଇସ୍କ୍ରିମ୍ ଦୋକାନ, ଜଲପି ଦୋକାନ, ଦୀପ ଦୋକାନ ସବୁ ଆମେ ଅତିକ୍ରମ କରିକି ମନ୍ଦିର ଆଡ଼କୁ ସିଧା ଚାଲିଲୁ। ମନ୍ଦିରରେ ଯାଇକି ଆମେ ଦେଖନ୍ତୁ ଏତେ ସୁନ୍ଦର ସମସ୍ତେ ପୁରା। ଦେଖନ୍ତୁ, ଆମେ 3:30ରେ ପହଞ୍ଚିଲୁ, ଭିଡ଼ ଏତେ ଆରମ୍ଭ ହେଇନଥିଲା। ସନ୍ଧ୍ୟାବେଳକୁ ଭିଡ଼ ଆରମ୍ଭ ହେବ। ଆମେ କିନ୍ତୁ ଯେହେତୁ ଆମକୁ କଟକ ଫେରିବାର ଥିଲା, ଆମେ ଯାଇକି ମନ୍ଦିରରେ ପହଞ୍ଚିଗଲୁ। ହେଇ ଦେଖନ୍ତୁ, ସମସ୍ତେ କେମିତି ଗାଁ କାଁ ଭାଁ ଜଣେ ଅଧେ ଲୋକ ଏଠି ଏପଟ ସେପଟ ହେଉଛନ୍ତି। ମନ୍ଦିର ଗଲୁ। ମନ୍ଦିରରେ ଗଲାବେଳକୁ ମୁଁ ସେ ମନ୍ଦିରରେ ଦେଖିଲି ପୁରା କାଗଜର ଛତା, ସୋଲ ଆଉ କାଗଜର ଛତାରେ ମନ୍ଦିର ଗର୍ଭଗୃହ ପୁରା ଫୁଲ୍। ମୁଁ ନାନୀକି ପଚାରିଲି, ନାନୀ, ଏଗୁଡ଼ାକ କ'ଣ? ନାନୀ କହିଲେ, ଜାଗର ଦିନ ଏଇ ଛତା ହେଉଛି ଠାକୁରଙ୍କୁ ଅର୍ପଣ କରାଯାଏ। ଯାହା ହଉ, ମୁଁ ପ୍ରଥମ ଥର ସେ ଜିନିଷ ଦେଖିଲି। କିନ୍ତୁ ଖାଲି ଗର୍ଭଗୃହ ନୁହଁ, ସବୁଆଡ଼େ ସେଇ ଛତା ଭର୍ତ୍ତି। ଏଇଠି ଦେଖନ୍ତୁ, ଏଠି ବି ଛତା ଭର୍ତ୍ତି ସବୁଆଡ଼େ। ତାପରେ ମୁଁ ସେଠୁ ଯାଇକି ତାଙ୍କର ଯେଉଁ ଆମର ଠାକୁରାଣୀଙ୍କ ପାଖକୁ ଗଲି। ତାଙ୍କର ସେ ଏଇ ଦେଖନ୍ତୁ, ଜାଗୁଳେଇ ମନ୍ଦିର ବୋଲିକି କୁହନ୍ତି, ଜାଗୁଳେଇ ଠାକୁରାଣୀ। ସେ ଆସିକି ମୋ ସ୍ୱାମୀ କହିଲେ ତାଙ୍କ ଜାଗୁଳେଇ ଠାକୁରାଣୀ ବୋଲି କୁହନ୍ତି। ମୁଁ ଠାକୁରାଣୀକି ଦର୍ଶନ କରିକି ଏପଟ ସେପଟ ଟିକେ ଚାହିଁଲା ବେଳକୁ ଜଣେ ଗୀତିକାର ସେଠି ବସି ମୌନ ବ୍ରତ କରୁଛନ୍ତି। ଆମେ ସବୁଆଡ଼େ ହେଇ ଦେଖନ୍ତୁ କେତେ ସୁନ୍ଦର କିନି। ମୁଁ ଖାଲି ମୋ କ୍ୟାମେରାଟାକୁ ଏପଟ ସେପଟ କରି ବୁଲେଇ ଦେଲି। ତାପରେ କହିଲି, ଯାଉଛି ଗୋଟେ ଦୀପ ଆଣିବି। ମୁଁ ମୋ ପୁତୁରାକୁ ସାଙ୍ଗରେ ଧରି ଦୀପ ପାଇଁ ଗଲି। ଦୀପ ସେ ଦେଲାବେଳେ ଠିକ୍ସେ କର୍ପୂର ଦେଇନଥିଲେ। ସେ ଯାହା ବି ହଉ, ଆମେ ଧରିକିରି ଗାଁରେ ସବୁ ଟିକେ ଘିଅ, ଟିକେ କର୍ପୂର ଏମିତି ଦେଇକି ଦେଇଦେଲେ। ଆମେ ଧରିକି ଗଲୁ। ଯାଇକି ସେଠି ପହଞ୍ଚିକି ଡିଆସିଲ୍ ଲଗେଇକି ଲଗେଇଲା ବେଳକୁ ସେ କେଉଁ ଠିକ୍ସେ ଜଳୁଛି? ଯେତେ ଥର ଲଗାଉଛି ସେ ଲିଭି ଯାଉଛି। ଆଉ ଦୀପ ଲିଭିଗଲେ ଜାଣିଛନ୍ତି ଭାରି ଖରାପ ଲାଗେ, କାଳେ କ'ଣ କିଛି ଖରାପ ଆଶଙ୍କା ସବୁବେଳେ ମୁଣ୍ଡ ଭିତରେ ପଶେ। ମୁଁ ଲଗାଉଛି, ସେ ଲାଗୁନି। ଦେଖନ୍ତୁ କେତେ ମାନେ ଇଏ କରୁଛି। ତାପରେ ବାଧ୍ୟ ହେଇକି ଦୀପରୁ ଦୀପକୁ ଲଗେଇଲେ, କିନ୍ତୁ ଲଗେଇବାଟା ଠିକ୍ ନୁହେଁ, ଆଉ କିଛି ଉପାୟ ନଥିଲା। ମୋ ସ୍ୱାମୀ ସେଠି ଦେଖନ୍ତୁ ଯାଇକି ପହଞ୍ଚିଗଲେ। ସେ କହିଲେ ଯେ ତୁ ଲଗେଇ ପାରୁନୁ, ମୁଁ ଦେଖେ ଯାଇକି କ'ଣ ହେଉଛି। ସେ ଯାଇକି ମୋତେ ସାହାଯ୍ୟ କରିବାକୁ ବି ଯାଇକି ସେଠି ପହଞ୍ଚିଗଲେ। ଯାହା ହଉ, ଦୀପଟା ଲାଗିଗଲା, ଆଉ ତାଙ୍କର ସାହାଯ୍ୟ ନେବା ମୋର ଦରକାର ପଡ଼ିଲାନି। ଦୀପ ଲଗେଇ ସାରିଲା ପରେ ମୁଁ ନେଇକି କେତେ ଦେଖନ୍ତୁ, ମୋର କେତେ ସୁନ୍ଦର ଜଳିଲା। ଦେଖନ୍ତୁ ମୋ ଦୀପ ସବୁଗୁଡ଼ା ବହୁତ ସୁନ୍ଦର ଜଳୁଛି ମୋ ଦୀପ ହେଲା। ତାପରେ ଏବେ ମୁଁ ନେଇକି ନାନୀକି ଡାକିଲି। ମୁଁ କହିଲି, ଆସନ୍ତୁ ନାନୀ, ଆମେ ଦୀପ ଦେଇଦେବା କହିକି ମୁଁ ଗଲି। ମୋ ପଛେ ପଛେ ନାନୀ ବି ଗଲେ। ଆମେ ଯାଇକି ବାବାଙ୍କୁ ଦୀପ ଅର୍ପଣ କଲୁ, ଆଉ ତାପରେ ମାଆଙ୍କ ପାଖକୁ ଗଲୁ। ମାଆଙ୍କ ପାଖକୁ ବି ଯାଇ ନାନୀ ଆସିକି ଦୀପ ଦେଲେଣି। ତାପରେ ଆମେ ମାଆଙ୍କ ପାଖକୁ ଗଲୁ। ମାଆଙ୍କ ପାଖରେ ବି ଯାଇକି ଟିକେ ଦୀପ ଦେଲୁ। ଯାହା କୁହନ୍ତୁ ଆଜ୍ଞା, ମନ୍ଦିରର ପରିବେଶ ଗୋଟେ ଅଲଗା ପରିବେଶ। ଆପଣ ଗଲା ମାନେ ଆପଣଙ୍କ ପେଟ ପୁରିଯିବ। ସେଠି ଦେଖନ୍ତୁ, ଏଠି ପୁରା ସବୁ ମାନେ ମୋର ସେପଟେ ଦୂରରେ ମୋର ଦେଢ଼ଶୁର ମାନେ, ମୋ ପୁତୁରା ସବୁ ବସିଛନ୍ତି। ଆମେ ଆମର ଉପରେ ମନ୍ଦିର କାମ ସାରି ମୁଁ ଏଠି ବାହାରକୁ ବାହାରିକି ଆସିଲି। ଆସିଲା ବେଳକୁ ସେଠି ଦେଖନ୍ତୁ କେତେ ସୁନ୍ଦର ସବୁ ମାନେ ଆମର ଯେଉଁ ଛୋଟ ଛୋଟ ବୃଷଭ ଯେଉଁ ଅଛନ୍ତି, ପଥରର ବୃଷଭ, ବହୁତ ସୁନ୍ଦର ବୃଷଭ ଅଛନ୍ତି। ଏସବୁ ଦେଖନ୍ତୁ ପୁରା ହେଇ ମୋ ପୁତୁରା ଗଲେଣି ଆଗରେ। ଆଉ ଏଠି ମୁଁ କହିଲି, ନାଇଁ, ମୁଁ ଯାଉଛି ଏ ବୃଷଭମାନଙ୍କର ଟିକେ ଗୋଟେ ଫଟୋ ନେଇଯାଏ କହିକି। ଏଇଠି ଦେଖନ୍ତୁ କେତେ ସୁନ୍ଦର ବୃଷଭ, ତାଙ୍କର ସବୁ ଫଟୋ ନେଇ ସାରିଲା ପରେ ଏଠି ବି ଛତା ଦିଆହେଇଛି, ଛତା ଦିଆହେଇଛି। ତେଣୁ ତାଙ୍କୁ ଦେଖି ସାରିଲା ପରେ ମୁଁ ତଳକୁ ଗଲି। ଏ ଦେଖନ୍ତୁ କେଡ଼େ ସୁନ୍ଦର କିନି ବସି ଯାଇଛନ୍ତି। ମୋ ପୁତୁରା ବାହାରେ ରହେ, ତେଣୁ ତା ପାଇଁକି ପଇତା ବି ତିଆରି ହେଉଛି।
ଆଉ ଏ କିନ୍ତୁ ଦେଖନ୍ତୁ, ସମସ୍ତେ, ମୋ ସ୍ୱାମୀ ବସି ଗପସପରେ ଲାଗିଗଲେଣି। ହଁ, ଯାହା ହଉ, ଏଇସବୁ ଜାଗାରେ ଏକାଠି ହେଲେ ବହୁତ ଭଲ ଲାଗେ। ମୁଁ ଟିକେ ଲେଟ୍ରେ ଭିଡ଼ିଓ ପକାଇଥିବାରୁ କ୍ଷମା ପ୍ରାର୍ଥନା କରୁଛି। ରହିଲି, ଜୟ ସନ୍ତୋଷୀ ମା।